ଏଗୁଡ଼ା ଭାରି ଅବାଗିଆ ଲାଗୁଛି।
ପ୍ୟାଣ୍ଟ ନ ପିନ୍ଧି କୁଆଡେ ପଳଉଛ?
ଆଉ ଦଉନା, ମୁଁ ପିନ୍ଧିଦେବି।
ଚୁପ୍, ଏକଦମ ଚୁପ୍। ମୁଁ ଯାହା କହିବି ମୋ କଥା ଶୁଣିବ। You must obey my order. ଆସ। ସାବାସ୍।
ସାବାସ୍।
ଏବେ ହେଲା।
ଠିକ ହେଲା। ହଉ, ଏଥର ମୁଁ କମ୍ପାନୀକି ଯାଉଛି।
ନାଇଁ ନାଇଁ ନାଇଁ, ଆଜି କମ୍ପାନୀ ନୁହଁ।
ଆଉ?
ଆଜି ତମ ପାଖରେ ରହିବ। ଏମିତି ମୋ ସାମ୍ନାରେ ଠିଆ ହେଇଥିବ, ମୁଁ ତମକୁ ଦେଖୁଥିବି ଆଉ କେତେ କଥା ଭାବୁଥିବି।
ଆରେ ଭାବିବ, ଆରେ କଣ?
ଚୁପ୍, ଏକଦମ ଚୁପ୍। ଏତେ ଦିନ ପରେ ତମକୁ ପାଖରେ ପାଇଛି ମାନେ ଗୋଟାଏ ପଲକ ବି ମୋ ଆଖି ପଲକରୁ ଦୂରେଇ ଦେବାକୁ ଚାହୁଁନି। ବର୍ଷକୁ ଚାତକ ଚାହିଁଲା ଭଳି ମନେ ହେଉଛି ତମକୁ ସେମିତି ଚାହିଁ ରୁହନ୍ତି। ବିଶାଳ ବୃକ୍ଷଲତାଟି ଆଶ୍ରୟ ନେଲା ଭଳି ମୁଁ ତମ ଛାତିରେ ଛନ୍ଦି ହେଇଯାଆନ୍ତି ଆଉ କହୁଥାନ୍ତି, ତମେ ମୋର ଆଉ ମୁଁ ତମର।
ନାଇଁ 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 ନାଇଁ, ଇଏ ସେ କାମ ମୋ ଦ୍ୱାରା ହେଇପାରିବନି।
କାହିଁକି ହେଇପାରିବନି?
ନା ନା ନା।
ଆରେ, ଆମେ ପରା ସ୍ୱାମୀ ସ୍ତ୍ରୀ।
ହଁ ଯେ, ନାଇଁ ନାଇଁ।
ଚୁପ୍! ଆଜି ତମେ କିଛି ବି କହିବନି। ଯାହା କହିବି ମୁଁ କହିବି ଆଉ ତମେ ଶୁଣିବ। ଆମ ପ୍ରଥମ ଦେଖାରେ ତମେ କେମିତି ମତେ କଣେଇ କଣେଇ ଚାହୁଁଥିଲ, ମୁଁ କିଛି ନ କହିଲେ ବି ମୋ ମୁହଁ ଦେଖି ତମେ ସବୁ କିଛି ବୁଝି ଯାଉଥିଲ। ତମକୁ ଦେଖିଲା ପରେ ମୋ ଦେହରେ ଗୋଟେ ଅଜଣା ଶିହରଣ ଖେଳି ଯାଉଥିଲା ଆଉ ତାକୁ ଚରିତାର୍ଥ କରିବା ପାଇଁ ତମେ ସୁଯୋଗ ଦଉଥିଲ। ଆଜି ସେମିତି ଗୋଟେ ସୁଯୋଗ ପାଇଛି ମାନେ ତାକୁ ହାତ ଛଡ଼ା କରିବି କେମିତି, ହୁଁ? ତମେ ମୋର, କେବଳ।